ରଖେ ହରି ତ ମାରେ କିଏ, ଇଏ ଘଟଣା ଦେଖିବାକୁ ମିଳିଛି। ଗୋଟିଏ ଘଟଣା ଯାହାକି ପରିତ୍ୟକ୍ତ କୂଅରୁ 4 ଦିନ ପରେ ଜଣେ ବ୍ୟକ୍ତି ଜୀବନ୍ତ ଉଦ୍ଧାର ହୋଇଛନ୍ତି। ହତ୍ୟା ଉଦ୍ୟମ କରାଯାଇଥିବା ନେଇ ଏହି ବ୍ୟକ୍ତି ଜଣକ କହିଛନ୍ତି। ଇଏ ବଡ଼ ଖବର ବରଗଡ଼ ବିଜେପୁରରୁ ଆସିଛି। ସମଲାଇପଦର ନର୍ସରୀ ଅଞ୍ଚଳର ଇଏ ହେଉଛି ଘଟଣା। 4 ଦିନ କାଳ ଜଣେ ବ୍ୟକ୍ତି ପରିତ୍ୟକ୍ତ କୂଅରେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇଛି। ସେ ଲଗାତାର ଭାବରେ ଚିତ୍କାର ବି କରୁଥିଲେ ସେ କୂଅ ଭିତରେ ରହିକି ଏବଂ ହତ୍ୟା ଉଦ୍ୟମର କଥା ମଧ୍ୟ ସେ କହିଛନ୍ତି। ଆପଣ ଦେଖିପାରୁଥିବେ, ଚିନ୍ତା କରନ୍ତୁ, 4 ଦିନ କାଳ ପରିତ୍ୟକ୍ତ କୂଅରେ ଜଣେ ବ୍ୟକ୍ତି କିଭଳି ଭାବରେ ରହିଛନ୍ତି। ଇଏ ହେଉଛି ତାର ଚିତ୍ର। ଏହି ବ୍ୟକ୍ତି ଜଣକ ଏହି ପରିତ୍ୟକ୍ତ କୂଅରେ 4 ଦିନ କାଳ ରହିଥିଲେ। ଜଙ୍ଗଲରେ ଭରା ଚାରିଆଡ଼, ଆଉ ତାରି ଭିତରେ ବ୍ୟକ୍ତି ଜଣକ ଫସି ରହିଥିଲେ। ହତ୍ୟା ଉଦ୍ୟମ କରାଯାଇଥିବା ନେଇ ସେ କହିଛନ୍ତି। କିନ୍ତୁ ଏଥିରୁ ଗୋଟିଏ କଥା କୁହାଯାଇପାରେ ଯେ ରଖେ ହରି ତ ମାରେ କିଏ, ଅର୍ଥାତ୍ ସେଇଭଳି ଭାବରେ 4 ଦିନ କାଳ ତାରି ଭିତରେ ସେ ରହିଛନ୍ତି ଏବଂ ଖବର ପାଇବା ପରେ ତାଙ୍କୁ କିଭଳି ଭାବରେ 4 ଦିନ ପରେ ସୁରକ୍ଷିତ ଭାବରେ ସେଠୁ ଉଦ୍ଧାର କରାଯାଇଛି। କିନ୍ତୁ ସେ ହତ୍ୟା ଉଦ୍ୟମ ନେଇ ଅଭିଯୋଗ ଆଣିଛନ୍ତି। ବରଗଡ଼ରୁ ଆସିଛି ଏ ଚିତ୍ର ଯେ କିଭଳି ଭାବରେ ଜଣେ ବ୍ୟକ୍ତି ପରିତ୍ୟକ୍ତ କୂଅରୁ ଜୀବନ୍ତ ଉଦ୍ଧାର ହୋଇଛନ୍ତି ଏବଂ ସୌଭାଗ୍ୟବଶତଃ ବିଶେଷ ତାଙ୍କର କିଛି କ୍ଷତି ହୋଇନାହିଁ। କେମିତି ସେ କୂଅକୁ ଗଲେ, ଯଦିଓ ସେ ହତ୍ୟା ଅଭିଯୋଗ କଥା ଆଣୁଛନ୍ତି, କିନ୍ତୁ କେମିତି ସେ ତା ଭିତରକୁ ଗଲେ, କିଭଳି ଭାବରେ ସେ ରହିଥିଲେ 4 ଦିନ, ଗୋଟେ ଛୋଟ କଥା ନୁହଁ, ଦିନେ ଦୁଇ ଦିନ, 4 ଦିନ କାଳ ଗୋଟେ ପରିତ୍ୟକ୍ତ କୂଅରେ ରହିବା। ଚିନ୍ତା କରନ୍ତୁ ଯେ ପରିତ୍ୟକ୍ତ କୂଅ ଭିତରେ, ଯେହେତୁ କୂଅଟି ବ୍ୟବହାର ହେଉନି, ତା ଭିତରେ ଅନେକ ପ୍ରକାର ଜନ୍ତୁ ଜୁନ୍ତା ବି ଥାଇପାରନ୍ତି, ତା ଭିତରେ ବି ଜୀବନ ସହିତ ସଂଘର୍ଷ କରିଛନ୍ତି ଏ ବ୍ୟକ୍ତି ଜଣକ। ଆଉ ଯାହା ସୂଚନା ମଧ୍ୟ ରହିଛି ଯେ ସିଏ ସେଇ କୂଅ ଭିତରୁ ଥାଇ ଚିତ୍କାର ମଧ୍ୟ ଲଗାତାର କରୁଥିଲେ ଯେ କାଳେ କିଏ ଶୁଣିକି ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବ। ବରଗଡ଼ ବିଜେପୁର ସମଲାଇପଦର ନର୍ସରୀ ଅଞ୍ଚଳରେ ଘଟିଛି ଏହି ଘଟଣା। ତ ଏ ଭିତରୁ ଯାହାକି ପରିତ୍ୟକ୍ତ କୂଅରୁ ସୁରକ୍ଷିତ ଭାବରେ ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରାଯାଇଛି। 4 ଦିନ କାଳ ପରିତ୍ୟକ୍ତ କୂଅରେ ସେ ସେମିତି ରହିଥିଲେ। ହାତରେ ଗୋଟିଏ ପାଣି ବୋଟଲ ଅଛି, ଆଉ ସେତିକି ହିଁ ତାଙ୍କୁ ବଞ୍ଚିବାର ରାହା ଥିଲା, ସେଇଥିରେ ସେ ବଞ୍ଚିଛନ୍ତି। ତ ଇଏ ହେଉଛି ତାର ଚିତ୍ର, ଆପଣ ଦେଖୁଛନ୍ତି ଯାହା ସାମ୍ନାକୁ ଆସିଛି। ଏଇଭଳି ଭାବରେ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ତେବେ ହତ୍ୟା ଉଦ୍ୟମ କଥା କହିଛନ୍ତି ଉଦ୍ଧାର ହୋଇଥିବା ବ୍ୟକ୍ତି। ତ ପରବର୍ତ୍ତୀ ସମୟରେ ପୁରା ତଥ୍ୟ ଖୋଲିବ, ଗୁମର ଖୋଲିବ, କିଏ ତାଙ୍କୁ ସେଇ ପରିତ୍ୟକ୍ତ କୂଅକୁ ସେ କେମିତି ସେଠିକି ଆସିଲେ, କିଏ ଠେଲି ଦେଇଥିଲା କି, କିଭଳି ଭାବରେ ସେ ସେଠି ରହିଲେ, ଆଉ କ'ଣ ତା ପଛରେ କାରଣ ଥାଇପାରେ, କେମିତି ତାଙ୍କୁ ଉଦ୍ଧାର କରାଗଲା, ତାଙ୍କ ବାବଦରେ କେମିତି ସୂଚନା ଆସିଲା, ଇଏ ଘଟଣା ପୁରା ପରବର୍ତ୍ତୀ ସମୟରେ ବିସ୍ତୃତ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ସୂଚନା ଆସୁଛି ସାମ୍ନାକୁ ଯେ କିଭଳି ଭାବରେ ଏ ବ୍ୟକ୍ତି ଜଣଙ୍କୁ ଜୀବନ୍ତ ପରିତ୍ୟକ୍ତ କୂଅରୁ ଉଦ୍ଧାର କରାଯାଇଛି। 4 ଦିନ ପରେ ଜୀବନ୍ତ ଉଦ୍ଧାର ହୋଇଛନ୍ତି ବ୍ୟକ୍ତି, ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ଆଣିଛନ୍ତି।